ଦିଦିଟା କୋଉ ଗାଁ କି?
ଏଇଟା ପରା ତେଛାପୁର ପଞ୍ଚାୟତର ଗୋଟା ଘର ଗାଁ।
ଏଇ ଗୋଟା ଘର ଆମରି? ଆଉ ତ ଆମରି ଏରିଆ ଯାଉ, ଚାଲ ଛାଡ଼ିଦବା ଆଉ।
ସାର୍, ଗୋଟା ଘର?
ହଁ।
ତାହେଲେ ମୋ ସଡ଼ୁଇ ଘର ଏଇଠି, ତମେ ଟିକେ ଏଇଠି କାମ ସାରିଥାଅ, ମୁଁ ଟିକେ ସଡ଼ୁଇ ଘର ବୁଲି ପଡ଼ି ପଳେଇ ଆଉଛି।
ହଁ, ଜଲ୍ଦି ଆସିବ। ଆରେ ମା, କିଏ ଅଛ? ଏ ଯୋଉ ଖରା ହଉଛି, ଚିଆଲ ଦିଟା, ଲେମ୍ବୁ ପାଣି ଗିଲାସେ, ପାର୍ଲେ ବିସ୍କୁଟ ଦିଟା ଆଣିକି ଆସ।
ଆଲୋ ଆଲୋ, ଆମ ଜୁଆଇଁ ପୁଅ ଆଇଲେ ନା କଣ ବା? ମଲା, ଇଏ କିଏ ବା? ମଲା ମଲା, ମୁଁ ଯାଇ ବୋଉଙ୍କୁ ଡାକିଦି।
ହଁ, ଡାକ ଡାକ, ଘରର ମୁଖିଆକୁ ଟିକେ ଡାକ।
ଯାହା କୁହ ସାର୍, 2-4 ଦିନ ଗାଣ୍ଡି ଫଟା ଖରା ହଉଛି।
ନାଇଁ, ସରକାରୀ କାମ, ମିଛ କହି ଲାଭ ନାହିଁ, ଫାଟି ନାହିଁ। ମୋର କାଲି ଖରା ଟିକେ ଚହରି ଯାଇଥିଲା।
କିଏ ତମେ ବାବୁ?
ମାଉସୀ, ଆମେ ଜନଗଣନା ପାଇଁ ଆଇଥିଲୁ। କଣ ହେଲା କଣ ମାଉସୀ, କଣ ହେଲା କଣ?
ବୁଝିଲ ବାବୁ, ମୋର ଇଚ୍ଛା ଥିଲା ତମରି ଭଳି ମୋ ପୁଅ ଗୋଟେ ସରକାରୀ ଚାକିରି କରିବ ବୋଲି।
କଣ ହେଲା କଣ ପୁଅର?
ବାଡ଼ି ପୋଷାଟା ଦଶମରେ ତିନି ଥର ଫେଲ୍ ହେଇ ଅବିକା ଗାଁ ଗାଁକିରି ଆଇସ୍କ୍ରିମ୍ ବିକୁଛି। ସେ କଥା ଛାଡ଼ ସାର୍, ଏ ଛାତ ଘରଟା ମୋର ନୁହଁ, ଏଠି ଫଟୋ ଉଠାନା ତା ଇଆଡ଼େ ଆଇଲ।
ଆରେ ଆରେ,
ଚାଳ ଘରଟା ମୋର।
ତାହେଲେ ସେ କୋଠା ଘରଟା କାହାର?
ଏ ମୋ ପୁଅର।
ଓହୋ ମାଉସୀ, ଆମେ ସେ ଲୋକ ନୁହଁ, ସେ ଲୋକ ଅଲଗା, ଆମେ ଅଲଗା କାମରେ ଆଇଛୁ। ତମେ ଆଇଲ, ଆସ ଏଇଠିକି ଆସ, ମୁଁ କଣ ବୁଝାଉଛି, ଆସ।
ମତେ ଆଣି ବସେଇଲ କଣ? କଣ ପଚାରିବା କଥା ପଚାରୁନ, ମୋ ସାଙ୍ଗେ ଦୁନିଆ କାମ।
ଓହୋ ମାଉସୀ, ତମେ ଏତେ ତରତର କାଇଁ? କଣ ଗୋଟିଏ ପ୍ରଶ୍ନ ତମେ ଠିଆ ଠିଆ ସାରିଦେବୁ? ଆଉ ତମେ 33ଟା ପ୍ରଶ୍ନ ପଚାରିବୁ କି?
କଣ 33ଟା ପ୍ରଶ୍ନ? ଏବେ ସାର୍ ହବନି, ମୁଁ ବିଲରେ ଗୋରୁ ଗାଈ ବାନ୍ଧିଛି, ଯାଅ ସନ୍ଧ୍ୟା ବେଳକୁ ଆସିବ।
ଏଇ, ସେଠି କଣ ଅସୁବିଧା ହଉଛି ନା କଣ?
ନାଇଁ ସାର୍, ଡେରି ହଉ ପଛେ ମୁଁ ରହୁଛି।
ଆଚ୍ଛା ମାଉସୀ, ତମ ଘରେ ମେମ୍ବର କେଇ ଜଣ ଅଛନ୍ତି?
ହେଇଠି ବାପା, ସେଗୁଡ଼ା ପଛରେ ଲେଖିବ, ଆଗ ମୋର ଘର ଖଣ୍ଡେ ଲେଖିଲ। ଗୋଟାଏ ଘର ମିଳିଥିଲା, ଆଉ ଗୋଟା ଘର ମିଳିଲେ ସାଇ ସାରା ମିଶେଇକି ଛାତ ପକେଇଦେବି।
ଓହୋ ମାଉସୀ, ସେ ଲୋକ ଆମେ ନୁହଁ, ଆମେ ଅଲଗା ଲୋକ। ଆଚ୍ଛା ମାଉସୀ, ସେ ଘର କଥା ଛାଡ଼, ହଉ ତମର ଅଳ୍ପ ବହୁତ ଯାଇ ଅଛି, ଶୌଚାଳୟ ବ୍ୟବସ୍ଥା କେମିତି କଣ? କୋଉଠି ଝାଡ଼ା ଯାଅ?
ସେଇଠି ସେଇଠି।
କୋଉଠି କାଇଁ?
ତମେ ଯୋଉଠି ବଇଛ ସେଇଠି।
ମାନେ?
ଏଇ, ସେଠି କଣ ଅସୁବିଧା ହେଲା ନା କଣ?
ନାଇଁ ସାର୍, ସେ ଲାଟିନି କଥା।
ଏଇଠି ଲାଟ୍ରିନ୍ କର?
ହଁ, ସେମିତି କଣ ହଉ, ସେଠି କଣ ଝାଡ଼ା ଥୁଆ ହେଇଛି? ପେପର ପରେ ଝାଡ଼ା ବସିଲୁ, ବିଲରେ ଫୋପାଡ଼ି ଦେଲୁ।
ତମେ ଏଠି ପେପର ପାରି ଝାଡ଼ା ବସି ବିଲରେ କାହିଁ ଫୋପାଡୁଛ? ଡାଇରେକ୍ଟ ବିଲରେ ଝାଡ଼ା ବସିଲେ କଣ ଅସୁବିଧା?
ଇରେ ହେ, ଇଏ ଆଇଟା ତ ଆମ ମୁଣ୍ଡରେ ପଶିନଥିଲା।
ଆରେ ଆଜିକାଲି ତ ସରକାରୀ ଲାଟ୍ରିନ୍ ବି ମିଳିଲାଇଁ, ସେଇଟା ବି ଯଦି ନ ହୁଏ ତମେ ବିଲକୁ ବି ଯାଉନ, ଦୁଆର ମୁହଁରେ ପେପର ପାରି ହଉଛ। ସରକାରୀ ଲାଟ୍ରିନ୍ ତମକୁ ମିଳିନାହିଁ?
ହଁ, ମିଳିଥିଲା, 12,000 ମିଳିଥିଲା। ସରକାର 2,000 କାଟି ନେଇଗଲା, 10,000। ଯୋଉ ପ୍ଲେଟରେ ଝାଡ଼ାଟା ପଡ଼ିବ ତାକୁ ତ ନେଇଗଲା 2,000, ଆଉ ରହିଲା 8,000।
ଓହୋ ମାଉସୀ, ସେଟା ପ୍ଲେଟ୍ ନୁହଁ, ପ୍ୟାନ୍।
ହଁ, ସେଇ ପ୍ଲେଟ୍।
ତାପରେ?
ତାକୁ ନେଇଗଲା 2,000, ଆଉ ରହିଲା 8,000। ଇଟା ହଜାରକୁ ନେଲେ 8,000, ଆଉ ସିମିଟି ବାଲି ଗୋଡ଼ି କୋଉଠି ଆସିବ? ସରକାରୀ କଥା, ମୋ ପୁଅ ଆଉ କାମ ବନ୍ଦ ନ କରି କାଦୁଅ ନେସିକରି କାନ୍ଥ ଛିଡ଼ା କରିଦେଲା। ନୂଆ ପାଇଖାନାକୁ ମୋ ଯାହା ଯେତେବେଳେ ଝାଡ଼ା ବସିବାକୁ ଗଲା, ସରକାରୀ କାମ ସାରେ, ମିଛ କାହିଁ କହିବି, ଝାଡ଼ା ବାହାରି ଯାଇଛି, କିନ୍ତୁ ଝାଡ଼ା ସାଥିରେ କାନ୍ଥ ପଡ଼ି ପ୍ରାଣବାୟୁ ଛାଡ଼ି ଯାଇଛି। ସେଇଦିନଠୁ ଆଉ ଲାଟ୍ରିନ୍କି ଯାଉନୁ, ଏଇଠି ହଗିକି ଫୋପାଡ଼ି ଦଉ।